ନମସ୍କାର ଦର୍ଶକ ବନ୍ଧୁ, ଏନ୍ଆର୍ଇଜିଏ ଯୋଜନାର ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନର ଏବେ ଗୋଟିଏ ନୂଆ ଭର୍ସନ୍ ଆସିଯାଇଛି, 2.23 ଭର୍ସନଟି। ପୂର୍ବରୁ ଆପଣମାନେ ବ୍ୟବହାର କରୁଥିଲେ ବା ୟୁଜ୍ କରୁଥିଲେ 2.22 ଭର୍ସନଟି। ତ ଏହି ଭର୍ସନଟି ଅପଡ଼େଟ୍ କରିବା ପାଇଁ ଅନେକ ୟୁଜର୍ସଙ୍କ ମୋବାଇଲରେ ଅପସନ୍ ଆସୁନାହିଁ। ଯଦି ଆପଣମାନଙ୍କର ଏହି ଅପସନ୍ଟି ନ ଆସେ, ଅପଡ଼େଟ୍ କରିବାର ଅପସନ୍ଟି, ତ କିପରି ଆପଣ ଏହି ନୂଆ ଭର୍ସନଟିକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ, ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ମୋବାଇଲର ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନକୁ ଓପନ୍ କରିବେ, ଏହିଭଳିଆ ଗୋଟିଏ ଅପଡ଼େଟ୍ ଆସିବ ବା ଏହିଭଳିଆ ଗୋଟିଏ ଅପସନ୍ ଆସିବ ଅପଡ଼େଟ୍ କରିବା ପାଇଁ। ତ ଏହିଭଳି ଅପସନ୍ ଯଦି ଆପଣଙ୍କର ମୋବାଇଲରେ ନ ଆସେ, ତେବେ ଆପଣ କିପରି ମ୍ୟାନୁଆଲି ଏହି ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନଟିକୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ ଏବଂ ଇନଷ୍ଟଲ୍ କରିବେ, ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ଏନ୍ଆର୍ଇଜିଏ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ତାପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଗୋଟିଏ ଥ୍ରୀ ଡଟ୍ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ ଏବଂ ଡେସ୍କଟପ୍ ମୋଡ଼କୁ ଅନ୍ କରିନେବେ। ତାପରେ ଦେଖନ୍ତୁ, ଉପରେ ଗୋଟିଏ ଅପସନ୍ ଅଛି ଡାଉନଲୋଡ଼୍ ମୋବାଇଲ ଆପ୍। ଏହି ଅପସନ୍ଟିରେ ଆପଣ କ୍ଲିକ୍ କଲେ ଦୁଇଟି ଅପସନ୍ ଆସିବ, ଏନ୍ଏମ୍ଏମ୍ଏସ୍ ଆପ୍। ଏନ୍ଏମ୍ଏମ୍ଏସ୍ ଆପ୍ରେ ଆପଣ ଲଙ୍ଗ୍ ପ୍ରେସ୍ କରି ରଖିବେ ଏବଂ କପି ଲିଙ୍କ ଆଡ୍ରେସ୍ରେ କ୍ଲିକ୍ କରିବେ। ଲିଙ୍କଟିକୁ କପି କରି ନେଲା ପରେ ଆପଣ ବ୍ୟାକ୍କୁ ଚାଲିଯିବେ ଏବଂ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଏହି କପି କରିଥିବା ଲିଙ୍କଟିକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ଆସୁଛି, NREGA NMMS new APK download କରିବାର ଗୋଟିଏ ଅପସନ୍ ଆସୁଛି। ଏଥିରେ ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ଫୋନରେ ଏହି ଏନ୍ଏମ୍ଏମ୍ଏସ୍ର ନ୍ୟୁ ଆପ୍ଲିକେସନଟି ଡାଉନଲୋଡ଼ ହେବାକୁ ଲାଗିବ ଏବଂ ଡାଉନଲୋଡ଼ କମ୍ପ୍ଲିଟ୍ ହେଲା ପରେ ଏଥିରେ ଓପନ୍ କରିବାର ଗୋଟିଏ ଅପସନ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼ ଚାଲିଛି। କିଛି ସମୟ ଡାଉନଲୋଡ଼ ହେଲା ପରେ ତଳେ ଓପନ୍ର ଅପସନ୍ଟି ଆସିବ। ଦେଖନ୍ତୁ, ଏବେ ଓପନ୍ କରିବାର ଅପସନ୍ ଆସିଗଲା। ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଏଠାରେ ଇନଷ୍ଟଲ୍ କରିବା ପାଇଁ ଗୋଟିଏ ଅପସନ୍ ଆସିବ। ତାହାକୁ ଇନଷ୍ଟଲ୍ରେ କ୍ଲିକ୍ କରି ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେଲା ପରେ ଦୁଇଟି ଅପସନ୍ ଆସୁଛି, ଡନ୍ ଏବଂ ଓପନ୍। ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ଏପିକେଟି ଓପନ୍ ହେବ। ଏଥିରେ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣର ଥ୍ରୀ ଲାଇନ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ତଳେ ଚେକ୍ ଆପ୍ ଭର୍ସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପ୍ ଭର୍ସନ୍ 2.23, ଅର୍ଥାତ୍ ଆପଣଙ୍କର 2.23ର ନ୍ୟୁ ଭର୍ସନ୍ଟି ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ହୋଇଗଲା। ଏବେ ଆପଣ ଡାଟା ଏଣ୍ଟ୍ରି କରି ଆଟେଣ୍ଡାନ୍ସ ଫଟୋ ଅପଲୋଡ଼ କରିପାରିବେ।